ଆଣୁଛି ତିନିଟା, ତମେ ଆସିବ 8ଟା ଆସିବ।
ଜିନିଷ ଦେଖୁଛନ୍ତି।
ହଁ, ତାଠୁ ବଡ଼ ହବନି। ଶୁଖୁଆଟା ହେଇଗଲାଣି, ତାକୁ କାଢ଼ିଦେବା।
ସେ ମାଛଟା ବା ବଢିଆ ମାଛଟା, କିନ୍ତୁ ଫୁଟିଲା ଯେମିତି ପୁରା ଦୀପାବଳି କରିଦେଇଛି ଘରେ ଆଜି ଆମର।
ଆଜି ଆସିଲି ଶୈଳେଶ୍ୱରୀ ହାଟକୁ। ଆଜି ଦେଖିବା କ'ଣ ନେବା। ଆଜି ଲକି କହିଥିଲା ଶୁଖୁଆ ନେବା ପାଇଁ। ଦେଖିବା ଶୁଖୁଆ ମିଳିବ କି ନାହିଁ ହାଟରେ, ମୁଁ ଜାଣିନି। ଚେକ୍ କରିବା, ଦେଖିବା କ'ଣ ହେଉଛି। ଆଉ ପାଳିଆ?
ବାଳିଆ 100 150 ଟଙ୍କା।
ଏଇଟା 600 ଟଙ୍କା, 500 ଟଙ୍କା ନେଉନା।
ସବୁ ଯାକ ନେଇଯିବ?
ହଁ, ଯେତିକି ହେବ ନେଇଯିବି।
ନେଇଯିବି। ହଁ, ଆଇଲା ସେ ନେଇଯାଉଛନ୍ତି, ମାଡ଼ ହଜି କରୁଛି ତ ଲୋକ
ହେଲେ ହବ 8 କିଲୋ।
ସେ ସିନା କହୁଛନ୍ତି ରଖିବେନି, ଯିଏ କଷ୍ଟମର ଜୁଟିଲେ ତାକୁ ଦେଇଦେବେ।
ସେ ତ ଜିନିଷ ରଖିଲେ ଖରାପ ନୁହଁ।
ତାକୁ ଦୁଇ ପିସ୍ କରିଦେଉନା।
ହଁ, ତା ଫୁଟାଟା ବାହାରିବନି।
ଏଟା ତିନି। ଆଜି ଆମେ ଆଇଛେ ଡମଣା ଶୁଖୁଆ ଦେଖି। ଡମଣା ହାଟରେ ଶୁଖୁଆ ଦୋକାନ, ଦେଖିବା କ'ଣ କ'ଣ ଅଛି ଶୁଖୁଆ। ବହୁତ ବଢ଼ିଆ ଶୁଖୁଆ ଅଛି। ଶୁଖା ବି ହେଇଛି, ପାଗ ଭଲ ନାହିଁ ବୋଲି। ଆଗରେ ଦେଖିବା କ'ଣ ଅଛି।
ଫଟୋ ଉଠେଇ ପଠଉଛନ୍ତି ନା କ'ଣ?
ଭାଇନା, ଇଲିଶ ଶୁଖୁଆ କେତେ ନା?
ଇଲିଶ 700 ଟଙ୍କା।
ତା ପାଖ?
ଏଇଟା 300 ଟଙ୍କା ଚମ୍ପା।
ଭଲ କି ଶୁଖିଛି ନା? ଲୁଣି ନା ସେଟା? ଗୋଟେ ଇଲିଶ ଶୁଖୁଆ ଗୋଟେ ଦିଅ, ଗୋଟେ ବଡ଼ ଦେଖିକି ଦିଅ ଇଲିଶ।
ବଡ଼ ବୋଲେ ସେ 300 350 ଓଜନ ହବ।
ଦେଖୁନା, ଟିକେ ଭଲ ଥବ ଦବ।
ଜିନିଷ ଦେଖୁଛନ୍ତି।
ହଁ, ତାଠୁ ବଡ଼ ହବନି?
ଆଉ ବଡ଼ ହବନି, ସେଇ ଓଜନ ହବ। ଏଇଟା ନେଇଯାଅ।
ଭଲ ଶୁଖିଛି ନା?
ଜିନିଷ ଶୁଖିଲା। ଆଉ କ'ଣ ସାର୍ ଦେବି?
ନା ନା।
କ'ଣ ଖଙ୍ଗା ହେଲା ନା କ'ଣ?
ଆଜି ଲକି ମ୍ୟାଡ଼ାମ୍ ସବୁ ରୋଷେଇ କରିବେ। ଆଜି ଗୋଟେ ନୂଆ ମାଛ ହେଇଛି, ତା ନାଁଟା ମୁଁ ପଚାରିଲି କିନ୍ତୁ ଭୁଲିଗଲି। ଭିଡ଼ିଓରେ ସେ କହୁଥିଲେ, ଦେଖି ଶୁଣିବେ। 600 ଟଙ୍କା କିଲୋ ଆର, ମୋତେ ଦେଇଛି 500 ଟଙ୍କାରେ। କହିଲା ସବୁ ନେଇଯାଅ, 500 ଟଙ୍କା କିଲୋ ହେବ।
ଏଗୁଡ଼ା କିନ୍ତୁ ଫୁଟିବ ବହୁତ ଜୋରେ।
ହଁ, ଫୁଟିବ। ଆକୁ ଘୋଡ଼େଇକି ଭାଜିବ।
ଭାରି ଲାଳୁଆ ମାଛ।
ହୁଁ। ମାଛ ଧୁଆ ଚାଲିଛି, ଧୁଆ ସରିଲେ ଆପଣମାନଙ୍କୁ ଦେଖାଉଛି। ମାଛରେ ହଳଦୀ ଲୁଣ ପଡ଼ିବ।
ଆଉ ଲୁଣ ବି।
ସଲ୍ଟ ଆଗ ପକାଅ ସେତିକି। ହଳଦୀଟା ଟିକେ ଅଧିକା ପକାଇବ, ନହେଲେ ଫୁଟିବ। ହୁଁ।
ଏ ମାଛଟା କିନ୍ତୁ ଫୁଟିବ।
ତାକୁ ଘୋଡ଼େଇକି ଭାଜିବ ପା। ମାଛଟା ଏବେ ସରିଗଲା, ହଳଦୀ ଲୁଣ ଗୋଳା ହେଇକି ଏଇଟା ଭଜା ହେବ। ଆଉ ଶୁଖୁଆଟା ଦେଖିବା କେମିତି କ'ଣ ହେଇଛି। ଏଇଟା ଆମର ଇଲିଶି ଶୁଖୁଆ। ସେଟା ପୁରା ପଦା ବାହାର କରିଦବ, ପୁରା ବାହାର କରିଦବ ନା। ଏଇଟା ଦେଖନ୍ତୁ, ଗୋଟେ ଭଲ ଶୁଖୁଆ, ବଡ଼ ମାଛ ଶୁଖୁଆ।
ପୁରା ବଡ଼ ଶୁଖୁଆଟେ। ଶୁଖୁଆଟା ବର୍ତ୍ତମାନ କଟା ଯାଉଛି, ଇଲିଶ ଶୁଖୁଆଟା। ତା ମଝିରେ ଯୋଉ ଫାଳ ହେଇଛି, ତାକୁ ଦି ଖଣ୍ଡ କରିଦବ।
ପନିକିରେ କାଟିଲେ ହିଁ କଟିବ, କାହିଁକିନା ଛୁରୀରେ ଭଲସେ କଟିବନି।
ଛୁରୀରେ କଟିବନି। ତା କାତିଟା ଛଡ଼େଇବ ନା?
ହଁ, କାତି ଛଡ଼ା।
ଆଜି ଲକି ମ୍ୟାଡ଼ାମଙ୍କ ଫରମାଇଶ ଥିଲା କି ଆଜି ଶୁଖୁଆ ହବ, ବଡ଼ ସାଇଜ ଶୁଖୁଆ। ମୁଁ କହିଲି ବଡ଼ ସାଇଜ ଶୁଖୁଆରେ ଭଲ ହବ ଇଲିଶ ଶୁଖୁଆଟା।
କାତି ଗୁଡ଼ା ତାର ଅଛି, ଏଗୁଡ଼ା ସବୁ ଛଡ଼ା ହବ।
ଏଇ ପରେ କରିଦେଇଥାନ୍ତି, ଡାଲି ହେଇଛି, ମାଛରେ ଆଳୁ ପକେଇ ନଥାନ୍ତି, ସେମିତି କରିଦେଇଥାନ୍ତି।
ହଁ, କରନା ଝାଲ।
ଝାଲ ଟିକେ ଫ୍ରାଏ ଟାଇପ୍ର କରିଦେଇଥାନ୍ତି ହେଲା।
ମାଛଟା କୁଆଡ଼େ ଠୋ ଠା ଫୁଟିବ, କାହିଁକିନା ପୁରା ଫୁଟିବା ଷ୍ଟାର୍ଟ ହେଇଗଲା।
ମାଛଟା ସେଇଆ।
ଫୁଟିବ, ଘୋଡ଼େଇ ଦିଅ ଜଲ୍ଦି। ଲାଳୁଆ, ଆକ୍ଚୁଆଲି ମାଛଟା ଲାଳୁଆ ମାଛ। ମାଛଟା ଅଲରେଡ଼ି ଫୁଟିଗଲାଣି, ଏବେ ବି ଟିକେ ଠୋ ଠୋ ହେଉଛି, ଚଳିବ ଆଉ।
ଏଇଟା ଟିକେ ଭୁଲ ଜାଗାରେ ପଡ଼ିଗଲା ବୋଲି ଲାଗିଗଲା ଆଉ।
ଏ ବାବା, କେଡ଼େ ଜୋରେ ଫୁଟୁଛି! ଏଇଭଳିଆ ଫୁଟା ମାଛ ଜମା ଆଣିବନି, ତା ମୁହଁ ଫୁହଁ ଖଣ୍ଡିଆ ହେଇଯିବ। ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ମାଛଟା ଦେଖିପାରୁଥିବେ କେତେ ଜୋରରେ ଫୁଟୁଛି। ଆଉ ଏଗୁଡ଼ା ସବୁ ଦେଖନ୍ତୁ କେମିତି ତେଲ ହେଇଛି। ଘରେ ଆଜି ଦୀପାବଳି ହେଇଯାଇଛି ପୁରା, ଏତେ ଜୋରେ ମାଛ ଫୁଟିଛି। କାନ୍ଥ ଫାନ୍ଥ ସବୁ କେମିତି ହେଇଛି। ଏଇ ସାଉଣ୍ଡ ବି ଶୁଣା ଯାଉଥିବ, ଠୋ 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 ଶୁଭୁଛି। ଆଉ ଏଇ ମାଛ।
ଏବେ ଶୁଣ।
ହଁ, ମୁଁ ଏଠି ଦେଇଦେଲି ଶୁଖୁଆ ତିଆରି କରିବା ପାଇଁ ତେଲ ଦେଇଦେଇଛି। ଆଉ ଇଏ ଏଇଠି ତେଲ ଦେଇଦେଲେ, ଏଇନା ପିଆଜ ପକେଇବେ। ମାଛଟା ଶୁଖିଲା ଶୁଖିଲା କରିଦେବେ ମସଲା ଦେଇକି ଫ୍ରାଏ ଟାଇପ୍ର। ଡାଲି ହେଇଛି ସେଥିଲାଗି। ଆଉ ମୁଁ ଏପଟେ ଶୁଖୁଆଟା କରିବି। ଆଉ ହଁ, ଭିଡ଼ିଓରେ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ, ମାନେ ଟିକେ ଖରାପ କମେଣ୍ଟ କରିକିରି କଥା କହିଥିଲେ ଯେ, ମାନେ ସେ କମେଣ୍ଟଟା କ'ଣ ମୁଁ କହୁନି, ତ ମୋର ପୂର୍ବ ଭିଡ଼ିଓରେ ଦେଖିଦେବେ, ସେ କମେଣ୍ଟ ଦେଇଥିଲେ। ଆଉ ମୁଁ ବାରମ୍ବାର ଗୋଟାଏ କଥା କହିଛି ଯେ ରୋଷେଇଟା ତମର ହବି ନା ନାହିଁ, ତମେ ନିଜେ କହିଲ। ହେଲା ତ ସେମାନେ ଭାବୁଛନ୍ତି ଯେ ତା ସ୍ୱାମୀଟାକୁ ରୋଷେଇ କରିବାକୁ କହିଦେଇକିରି ଆଉ ନିଜେ ଏଇଠି ଭଲ ବଡ଼ ବଡ଼ କଥା କହୁଛି ହେଲା।
ଏଇଟା ଭୁଲ କଥା।
ହେଲା, ମତେ ହସ ମାଡୁଛି ମାନେ କମେଣ୍ଟ କଥା କହିବା ପାଇଁ। ମାନେ ଲୋକଙ୍କର ମାଇଣ୍ଡ ସେଟ୍ ସବୁ କେମିତିଆ ସବୁ ଅଛି। ଆଉ ସେ ଭାବୁଛନ୍ତି ମାନେ ଯେ ଆରେ ଆଇଁଷ ନନଭେଜ ଦିନ ସିଏ ତାଙ୍କୁ ରୋଷେଇଟା ଭଲ ଲାଗେ ବୋଲି ସେ କରୁଛନ୍ତି, ମାନେ ଖୁସିରେ ସେ କରୁଛନ୍ତି। ତାମାନେ ନୁହଁ ଯେ ମାନେ ମୁଁ ତାଙ୍କୁ ମାନେ ବାଧ୍ୟ କରୁଛି କରିବା ପାଇଁ, ସେମିତି ସବୁ କିଛି ନଥାଏ ହେଲା। ଆଉ ସେମିତି ଥିଲେ ଆମେ କୋଉଦିନଠୁ ମାଡ଼ ପିଟି ହେଇ ସାରନ୍ତୁଣି। ଆଉ ତ ଯିଏ ଭାବୁଛ ସେସବୁ ଜିନିଷ, ତ ପ୍ଲିଜ୍ ସେସବୁ ଜିନିଷ କିଛି ଭାବନି। ସେଗୁଡ଼ା ସବୁ ଆମ ମାଇଣ୍ଡରେ ସେଗୁଡ଼ା ସବୁ ନାହିଁ। କାହିଁ ଏଇଟା ଦରକାର ଆପଣମାନେ ଭାବୁଛନ୍ତି ଏମିତିଆ କଥା ସବୁ। ଆକ୍ଚୁଆଲି ତାଙ୍କୁ ହିଁ ମାନେ ରୋଷେଇ କରିବାକୁ ବି ବହୁତ ଭଲ ଲାଗେ। ଏଇ ତମେ କୁହ, ନହେଲେ ପୁଣି କହିବେ ଏଇଟା ଯୋଉ।
ହଁ, ମତେ ତ ରୋଷେଇ କରିବାକୁ ହିଁ ଭଲ ଲାଗେ, ନହେଲେ ମୁଁ ଏଠି ଝାଳ ନାଳ ଆଗେଇ କାହିଁ କରନ୍ତି?
ତାଙ୍କୁ ଭଲ ଖୁସି ଲାଗୁଛି, ସେ ରୋଷେଇ କରି ସାରିକି ପୁଣି ଯିବେ କାମ କରିବେ ଗୋଟେ ବେଳେ, ଆଉ ତାଙ୍କୁ କ'ଣ ଖୁସି ଲାଗୁଛି କରିବା ପାଇଁ? ସେ ଆପଣମାନଙ୍କର ଭାବିବାଟା ମାନେ ଭୁଲ। ହଉ, ଯିଏ ଯାହା ଭାବୁଛନ୍ତି ଭାବନ୍ତୁ, କାହା ଭାବନାକୁ ତ ଆମେ କେହି ଟୋଟାଲ ଚେଞ୍ଜ କରିପାରିବୁନୁ ନା। ତ ଏବେ ମୁଁ ଶୁଖୁଆଟା ପକେଇ ଦେଇଛି। ଶୁଖୁଆ ଭାଜି ହେଇସାରିଲା ପରେ ତାପରେ ମୁଁ ମସଲା ଦେଇକି କରିବି, ଆପଣ ଦେଖିବେ।
ଇଲିଶ ଶୁଖୁଆଟା ଆଜି ଆମେ କଲୁ।
ଏଇଟା ଇଲିଶ ଶୁଖୁଆ। ଆଉ
ଶୁଖୁଆଟା ହେଇଗଲାଣି, ତାକୁ କାଢ଼ିଦେବା।
ଏମିତି ହିଁ ଭଜା ହବ।
ବେଶୀ ଭାଜିଲେ ସେ ରହିବନି, ସବୁ ବୋହିଯିବ।
ବେଶୀ ବୋହିଯିବ ବା। ଆଜି ଏଇ ଯୋଉ ମାଛଟା ଆମ ଘରେ ବି ଆସିଥିଲା, ମୁଁ ଦେଖିଛି। ମୁଁ ସେୟା କହିଲି, ପୁରା ହାଲକା ହାଲକା ମସଲା କରିକି ଟମାଟୋ ଦବ, ଦେଲେ ତା ଫ୍ଲେଭରଟା ବାହାରିବ, ଭଲ ଲାଗିବ। ଆଉ ପୁରା ଗାଢ଼ କରିଦେଲେ ସେ ଏତେ ବାଗ ଲାଗିବନି। ଆଉ ମୋର ଏଠି ମୁଁ ଫୁଟଣଟା ପକେଇ ଦେଇଛି, ଏବେ ଆ ଦେହରେ ଟମାଟୋଟା ଦେଇଦେବି।
ଏଥିରେ ଏବେ କଷା ମାଛଟା ହେଇଗଲାଣି, ଏଥିରେ ଏବେ ଟମାଟୋଟା ପକେଇଦେବା। ଟମାଟୋ ପକେଇ ଦେଇକି ଆଉ ଟିକେ ଲୁଣ ହଳଦୀ ପକେଇଦେବା, ଟମାଟୋ ଜାରି ହବ।
ମୁଁ ବି ଏଠି ଟମାଟୋ ଜାରୁଛି। ଟମାଟୋଟା ଭଲସେ ସିଝିଗଲେ, ଏବେ ସବୁ ଟମାଟୋ ଆସୁଛି ଏତେ ବେକାରିଆ ଟମାଟୋ, ଜମା ସିଝୁନି। ତାକୁ ପୁରା ଖଡ଼ିକାରେ ଛେଚି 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 ହଁ ବା।
ଏଇଟା ଟିକେ ଗୋଲେଇ ଟମାଟୋ ଆସୁଛି ତ।
ନା ମ, ସେ ଟମାଟୋ ଗୁଡାକ ବାଗ ଆସୁନି, କହିଲେ କଣ ହବ। ଆଗରୁ ମଝିରେ ଯୋଉ ସବୁ ଟମାଟୋ ଆସୁଥିଲା, ପୁରା ପୁରା କାଟିଦବ ମାନେ ଏତେ ତା ଦେହରେ ପୁରା ଟମାଟୋରେ ପାଣି ଥିଲା, ପୁରା କାଟିଦବ ମାନେ ବୋହିଯିବ। ଆଉ ଏବେ କଣ ପୁରା ଶୁଖିଲା ଡ୍ରାଏ ବା, ଡ୍ରାଏ ଟମାଟୋ।
ଟମାଟୋ ଏତେ ସାଙ୍ଗେ ସାଙ୍ଗେ କାଶ୍ମୀରୀ ମିର୍ଚି ପକେଇଦେଲି।
ଏକା ସାଙ୍ଗେ ତରକାରୀ କରିଦେବୁ, ସରିଯିବ, ସଇଲା, ତାପରେ ଖାଇବା ପିଇବା ଆରମ୍ଭ ହବ। ଆଉ ଏଥିରେ କଣ ଲଙ୍କା ଗୁଣ୍ଡ ଦେଇ ଛାଡ଼ି ଦେଇଛ?
ଟିକେ ପାଣି ଦବା। ସବୁବେଳେ ମନେ ରଖିଥିବେ, ଲଙ୍କାଗୁଣ୍ଡ ଯେତେବେଳେ ପକେଇବେ ଟିକେ ପାଣି ଦେବେ, ନହେଲେ ସେ ଲଙ୍କାଗୁଣ୍ଡ ରାଗ ଲାଗିବନି କି। ସେ କ'ଣ ହବ ନା, ଲଙ୍କାଗୁଣ୍ଡ ସବୁ ଯାକ ତେଲରେ ଭାଜିକି ଏକ ପ୍ରକାର ପୋଡ଼ିଯିବ ଆଉ ତାତିଯିବ, ଆଉ ସେ ଆଉ ରାଗ ଲାଗିବନି।
ଆଉ ଆମେ ସବୁ ତ ଦଶହରାରେ ଯିବୁ ଘରକୁ ଏଥରକ, ଦେଖିବା ପୁରା ଆମ ଗାଁରେ ଯାଇକି ହଁ, 10-15 ଦିନ ଖଣ୍ଡେ ରହିବୁ, କାହିଁକି ନା ଦଶହରାଟା ଅଛି, ଘର ଫର ସବୁ ସଫାସଫି, ଝଡ଼ାଝଡ଼ି ସବୁ ବହୁତ କାମ ବି ଅଛି।
ଟିକେ ଭାବିଛୁ ଘରେ ଟିକେ ଅଧିକା ଦିନ ରହିବୁ।
ବାଡ଼ି ଘର ସବୁ ମାନେ ଅସନା ବି ହେଇଛି, ତାକୁ ସବୁ ବି କ୍ଲିନ୍ କରିବାକୁ ପଡ଼ିବ। ଆଙ୍କର ଟିକେ ମାନେ ତାପରେ ପରେ ଆମେ, କାହିଁକି ନା ତା କିଛି ଦିନ ପରେ ଆମେ ବି ଟିକେ ଘରକୁ ଯିବାର ଅଛି ନା। ତ ଏମିତି ଚାଲିଥିବ ଆଉ ବର୍ଷ ଶେଷ ହେଇଗଲା।
ଆଉ ଟିକେ ଲୁଣ ପକେଇବନି ତାକୁ?
ପକେଇବା।
ପକେଇଦେବି।
ଆଉ ଟିକେ ଜରିଗଲେ।
ଏବେ ପକେଇଦେବି। କେତେ ପଡ଼ିବ ହଳଦୀ?
ଅଳ୍ପ ଟିକେ ପକାଅ।
ଏତିକି?
ହଁ, ଥାଉ ଥାଉ ତ। ଲୁଣ ପକାଅ।
ଲୁଣ କେତେ?
ଲୁଣ ଏଇଟା ଇଏ ମାନେ ଇଏ ଶୁଖୁଆ, ଲୁଣ ପକାଉନି ଜମା, ଟିକେ ନାକୁରୁ ପକାଅ। ଲୁଣି ଶୁଖୁଆଟା ନା, ଲୁଣ ପକେଇଦେଲେ ପୁଣି ଅସୁବିଧା, ଏ ପୁରା ଲୁଣି ହେଇଯିବ।
ଲଙ୍କା ଗୁଣ୍ଡ ପକେଇବା।
ହଁ, ଲଙ୍କା ମୁଁ ବାଟିଛି ତା ଦେହରେ ଦିଟା।
ଏଟା କାଶ୍ମୀର ମିର୍ଚି ପକେଇଦବା।
ହଁ। କାଶ୍ମୀର ମିର୍ଚ ପକଉଛ ଯଦି ପକାଅ, ନହେଲେ ମୁଁ ବାଟିଛି। ଥାଉ ଥାଉ, କିଛି ଶୁଖୁଆରେ କ'ଣ ଏତେ।
ଟିକେ ପାଣି ଦେଇଦିଅ।
ହଁ, ପାଣି ଟିକେ ଦେ। ଆଉ ଟିକେ ଟମାଟୋ ଜରିଗଲା ପରେ ତାପରେ ମୁଁ ପକେଇଦେବି ଇଏଟା। ଆଉ ଏଇଠି କରିକି ରଖିଛି, ଦେଖିପାରୁଥିବେ ସୋରିଷ ବାଟଣ ଆଉ ଶୁଖୁଆଟା ଏଇ ଥୁଆ ହେଇଛି। ଆଉ ସେ ଯୋଉ ପୁରା ଫୁଟୁଥିଲା ଯୋଉ ମାଛ, ଏ ମାଛର ନାଁଟା କ'ଣ ମୁଁ ଜାଣିନି। ଭିଡ଼ିଓଟା ଇଏ କହୁଛନ୍ତି ତୁ ଦେଖିଲେ ଜାଣିପାରିବୁ।
ମୋର ବି ମନ ନାହିଁ ନାଁଟା, ସେ ଦୋକାନୀ କଣ କହିଲା।
ଆଉ ତ ଯୋଉ କିଏ ଜାଣିଛ ଯଦି କମେଣ୍ଟ କରିବ, ଆଉ ମାଛକୁ କ'ଣ କହନ୍ତି। ଆଉ ପାଣି ଏଥର ଦିଆ ହେଇଗଲା।
ମାଛଟା କମ କଷା ହେଲା, କାହିଁକିନା ଟମାଟୋ ଫମାଟୋ ସବୁ ମେଲ୍ଟ ହବ ଏଇ ପାଣିରେ।
ହଁ, କମ କଷିଲେ ଆକ୍ଚୁଆଲି ଏଇଟା ଟିକେ ମିଠା ମାଛ, ବୁଝିପାରିଲ? ତ ମିଠା ମାଛକୁ କଡା କରିଦେଲେ ମସଲାଟା ଭଲ ଲାଗିବନି। ଏଇଆ ହଉଛି। ଆରେ ଟିକେ ଧଣିଆ ପତ୍ର ଥିଲେ ବି ଆହୁରି ବଢିଆ ଲାଗିଥାନ୍ତା।
ଧଣିଆ ପତ୍ର ଆଣିନି ଆଉ ହାଟରୁ।
ଥାଉ, ଚଳିବ। ଆଉ ଝୋଳଟା ଟିକେ ଫୁଟିଗଲା ପରେ ତାପରେ ମାଛ ପଡ଼ିବ। ଆଉ ମୁଁ ଏଇ ମୋର ଏପଟେ ବି ହେଇଗଲାଣି। ମୁଁ ଏଇଟା ଟମାଟୋ ଆଉ ଟିକେ ଟିକେ ଦାବି ଦୁବି ଦେଇକି ତାପରେ ମୁଁ ମସଲାଟା ଦେଇଦେବି, ସୋରିଷ ବାଟଣ।
ଏ ସୋରିଷ ବାଟଣ ସେମିତି ହେଇଯିବ ଟମାଟୋଟା। ଏତିକି ଥାଉ। ମୁଁ ତାକୁ ପାଣି ଦେଇକି ପୁରା ବାଟନଟା ସିଝିବା ପାଇଁ ଛାଡ଼ିଦେବି।
ଦେଖିପାରୁଥିବେ, ମୁଁ ଆ ଦେହରେ ଏବେ ପାଣି ଦେଇଦେଇଛି। ଆଉ ପାଣିଟା କିଛି ସମୟ ପରେ ଟିକେ ଶୁଖିଗଲା ପରେ ତାପରେ ମୁଁ ମାଛଟା ପକେଇବି। ଝୋଳଟା ହେଇଗଲାଣି, ଏବେ ଆ ଦେହରେ ମାଛଟା ପଡ଼ିବ।
ଭଜା ମାଛ ରଖିବା।
ତମେ ଯଦି ଖାଇବ ରଖିବ, ଯଦି ନ ଖାଇବ ନା।
ପିସ୍ ରଖିବା।
ଏ ମାଛ ପିସ୍ଟା ରହିଲା, ଆଉ ଏଥିରେ ସବୁ ପଡ଼ିଗଲା। ଟିକେ ଫୁଟିଗଲା ପରେ ଓହ୍ଲା ହବ ଆଉ।
ଗରମ ମସଲାଟା ଦେ, ଏବେ ପକେଇଦବା, ଶୁଖିଯିବ ନା ମାଛ ନା।
ହଁ, ଏକାଥରେ ଗରମ ମସଲାଟା ବି ପକେଇବା, ଏଇ ଫ୍ରଣ୍ଟରେ ଥୁଆ ଅଛି।
ଗରମ ମସଲାଟା ପକେଇଦବା।
ତରକାରୀ ଏଥର ହେଇଗଲା, ଗ୍ୟାସଟା ବନ୍ଦ ହବ। ଆମ ଶୁଖୁଆ ସେମିତି ପାଣି ଫୁଟୁଛି, ସିଝୁଛି ସୋରିଷ। ଆଉ ସୋରିଷଟା ଟିକେ ଭଲସେ ସିଝିଗଲା ପରେ ହିଁ ଯାଇ ଶୁଖୁଆ ପକେଇବି।
ଏଠି ଶୁଖୁଆଟା ପକେଇଦେବ। ଆଉ ଦେଖିବା ଇଲିଶ ଶୁଖୁଆଟା କୋଉ ଭଳିଆ ଲାଗୁଛି।
ଇଲିଶି।
ବହୁତ ଦିନ ପରେ ଇଲିଶ ଶୁଖୁଆ ଖିଆ ହବ। ବୋଧେ ମୁଁ ଛୋଟବେଳେ ଖାଇଥିଲି, ଆଉ କେବେ ଚାନ୍ସ ମିଳିନି ଖାଇବାକୁ ଇଲିଶ ଶୁଖୁଆ।
ରେଟ୍ କେତେ ନେଲା ଇଲିଶି?
700 ଟଙ୍କା କିଲୋ। ଗୋଟେ ଜାଗାରେ 800 କହୁଥିଲେ, ଏଇଟା 700 କହିଲେ ଆଉ କଣ।
ତାକୁ ଏବେ ଛାଡ଼ିଦେବା, ଏମିତି ଫୁଟୁଥିବ। ଆଉ ଆଜିରେ ହାତ ମରା ହବ। ଏମିତି ଫୁଟି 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 ଛା କମିଯିବ ପାଣି ଯେତେବେଳେ, ତାପରେ ବନ୍ଦ କରିଦେବା।
ମାଛଟା ବି ଏପଟ ସାଇଡ଼ରେ ଫୁଟୁଛି। ମାଛଟା ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ମାଛଟା ପୁରାପୁରି କମ୍ପ୍ଲିଟ୍। ମାଛଟାକୁ ଏବେ ବନ୍ଦ କରିଦେବା। ମାଛଟା ପୁରାପୁରି କମ୍ପ୍ଲିଟ୍। ମାଛ ଦେଖନ୍ତୁ କେଉଁ ଟାଇପ୍ର ତେଲ ଉଠୁଛି। ମାଛଟା ଫ୍ରାଏ ହେଲା ତ, ଆଉ ଏ ମାଛ ଟିକେ ଭଲ ତେଲ ଉଠାଏ, ତେଲିଆ ମାଛଟା। ଶୁଖୁଆଟା ବି ସରିଯିବ ଏବେ, ତାପରେ ଗାଧେଇକି ଖାଇବା। ଆଉ ବନ୍ଦ କରିଦେ, ନହେଲେ ଭାଙ୍ଗିଯିବ। ଶୁଖୁଆଟା ବି ବନ୍ଦ ହେଇଗଲା।
ମାଛ ତରକାରୀଟା ଏଇଖା ବଢ଼ା ହବ। ମାଛ ତରକାରୀଟା ଦେଖିପାରୁଥିବେ କେମିତି ହେଇଛି।
ମାଛ ତରକାରୀଟା ପୁରା ମସ୍ତ ହେଇଛି। ପୁରା ଅଲଗା ପ୍ରକାର ଟେଷ୍ଟ ମାଛ ତରକାରୀ।
ଆକ୍ଚୁଆଲି ମାଛ ତରକାରୀଟା ଆମେ କରିଦେଲୁ କ'ଣ, ରାତିରେ ଏକାଥରେ ଖିଆ ହବ। ଏବେ ମୁଁ ଡାଲି, ମୋତେ ଆକ୍ଚୁଆଲି ଶୁଖୁଆ କଥା କହିଥିଲେ ଶୁଖୁଆ ହବ ବୋଲି, ତ ମୁଁ ସେଇ ହିସାବରେ ଡାଲି କରିଦେଇଥିଲି। ପଛରେ କହିଲେ ଯେ ନାଇଁ, ଆଉ ମାଛ ଅଳ୍ପ ନେଇଯାଇଛି। ହଉ ତାହେଲେ ଠିକ୍ ଅଛି, ଶୁଖୁଆ ବି କରିଦେଲି। ଆଉ ସେଇଠି ଗୋଟେ ପ୍ଲେଟ୍ ଅଛି ବା।
ପତଳା ପ୍ଲେଟ୍ ଅଛି।
ଆଉ ଶୁଖୁଆଟା ବି କରିଦେଲି, ଆଉ ମାଛ ବି ରହିଯିବ, ଏକାଥରେ ରାତିରେ ଖିଆ ହବ। ଆଉ ତ ଫାଇନାଲି ଖାଇବାକୁ ବସିଗଲେ। ଏ ଦେଖିପାରୁଥିବେ ଶୁଖୁଆଟା, ମାଛ ଭଜା, ମାଛ ମୁଣ୍ଡଟା, ଡାଲି। ଆଉ ଡାଲି ଉପରେ କିଛି ମାଡ଼ ନାହିଁ, କେବଳ ମାଛ ହେଇଛି ମାନେ ଆଉ ଡାଲି ଖାଲି ସାଇଡ଼୍ ଡିସ୍ ଭଳିଆ ରହିବ। ଆଉ ଖାଇକି କହିବେ ସବୁ କ'ଣ କେମିତି ହେଇଛି ଖାଦ୍ୟ ଆହାର।
ଡାଲିଟା ଟିକେ ପାଣିଆ ହେଇଗଲା।
ଡାଲିଟା ଟିକେ ମୁଁ ପାଣିଆ କରିଛି।
ପ୍ରଥମେ ଖାଇବା ଶୁଖୁଆ।
ଶୁଖୁଆଟା ନା କ'ଣ? ଭଲ ହେଇଛି।
ପଖାଳ ଭାତ।
ପଖାଳ ଭାତକୁ।
ଏ ଶୁଖୁଆ ଟିକେ ଖାଇବା।
ଶୁଖୁଆ ପିସ୍ ଖଣ୍ଡେ ନା କ'ଣ? ଏମିତି ଖାଇଲା ବେଳେ ଦି ହାତ ଆଇଁଷ କରନ୍ତି।
ଗୋଡ଼ି ଗୋଡ଼ି।
ଓହୋ, ଗୋଡ଼ି।
ମାଛ ନୁ ଚାଉଳରୁ ଗୋଡ଼ି ପକେଇଛି।
ଚାଉଳରେ ମୁଁ ଗୋଡ଼ି ପକେଇନି, ତମ ଘରୁ ଚାଉଳ ଆସିଛି, ଗୋଡ଼ି ଚାଉଳ।
ଏ ଶୁଖୁଆର ଟେଷ୍ଟ ପୁରା ଅଲଗା ପ୍ରକାର।
ଯାହା ହେଲେ ଯୋଉ ଇଏ ଇଲିସି ଶୁଖୁଆର ଟେଷ୍ଟଟା ତ ଛାଡ଼ିବ, ଯାହା ହେଲେ ବି ତମେ ଯେତେ ପ୍ରକାର ଶୁଖୁଆ ଖାଅ।
ଏ ମାଛ। ମାଛ ବି ତା ଜାଗାରେ ପୁରା ଖେଳ।
ତାହେଲେ ସବୁ ଭଲ।
ବେଷ୍ଟ ହେଇଛି।
ଏ ମାଛଟା ବା ବଢ଼ିଆ ମାଛଟା, କିନ୍ତୁ ଫୁଟିଲା ଯେମିତି ପୁରା ଦୀପାବଳି କରିଦେଇଛି ଘରେ ଆଜି ଆମର।
ମାଛଟା ବଢ଼ିଆ ମାଛଟା। ଏଥର ଏଇ ମାଛ ଆଣିବି।
ଯୋଉ ଫୁଟୁଛି।
ମୁଁ ଭାବିବୁ।
ଖାଲି ଗୋଡ଼ି ନା ଭାତରେ?
ତୁ ବାଛିଛୁ।
ମୁଁ ଆଉ ଏ ତ ଖାଇବେ। ଆଉ ଆପଣମାନେ ଆଜିର ବ୍ଲଗ୍ଟି ଦେଖିଲେ, ଆଉ ଯଦି ଭଲ ଲାଗିଲା ଆଜିର ବ୍ଲଗ୍ଟି, ତ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଦେଖିପାରୁଥିବେ ସେ ମାଛର ବିହନ, ଏ ବିହନଟା ପୁରା ନରମ ନା? ତ ଆମେମାନେ ରହିଲୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ। ନମସ୍କାର।